ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦରଘା ଧାମନଗର ସରିଫଠାରେ ହୁଜୁର ମୁଜାହିଦ୍ ଏ ମିଲ୍ଲତ ବାବାଙ୍କ 45ତମ ବାର୍ଷିକ ଉତ୍ସବ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଭଦ୍ରକ ଜିଲ୍ଲା ସହିତ ଅନ୍ୟ ଜିଲ୍ଲାରୁ ବହୁ ସଂଖ୍ୟକ ମୁସଲମାନ ସମ୍ପ୍ରଦାୟର ଭକ୍ତମାନେ ଏହି ପୀଠକୁ ଆସି ଏଠାରେ ଆସି ଭୋଗ ଲଗାଇବା ସହିତ ପୀଠରେ ଚାଦର ଲଗାଇଥାନ୍ତି। ଏଭଳି 2 ଦିନ ଏହି ବାବାଙ୍କ ପୀଠରେ ମହାସମାରୋହରେ ଅନୁଷ୍ଠିତ ହୋଇଥାଏ। ଏଥିସହ ଏହି ପୀଠକୁ ଭାରତର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ମୁସଲିମ ଧର୍ମାବଲମ୍ବୀମାନେ ଯୋଗ ଦେଇଥାନ୍ତି। ଏଥିସହ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବରେ ଯାଇ ବାବାଙ୍କ ସମାଧି ପୀଠରେ ଫୁଲ ଦେବା ସହିତ ଚାଦର ଚଢ଼ାଇ ନିଜର ମନସ୍କାମନା ଜଣାଇଥାନ୍ତି। ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି। ଭଦ୍ରକ ଜିଲ୍ଲାରୁ ଶୁଭ୍ରଜିତ ପାଲଙ୍କ ରିପୋର୍ଟ, The Republic Odisha 24 News.